ବିଶ୍ୱର ଅଭିଶପ୍ତ ଗାଁ ୟାଙ୍ଗସି, ଚୀନର ସିଚୁଆନ ପ୍ରାନ୍ତରେ ଅବସ୍ଥିତ ଏହି ଗାଁକୁ ନେଇ ବେଶ ଚର୍ଚ୍ଚା। ଏ ଗାଁରେ ନାହାନ୍ତି 3 ଫୁଟରୁ ଅଧିକ ଉଚ୍ଚତାର ଲୋକ। ସବୁଠାରୁ ବଡ଼ କଥା ହେଉଛି, ଏଠି 7 ବର୍ଷ ବୟସ ପର୍ଯ୍ୟନ୍ତ ଉଚ୍ଚତା ଲୋକଙ୍କର ବଢ଼ିଥାଏ। ତାପରେ ବୟସ ବଢ଼ିଲେ ବି ଉଚ୍ଚତା କିନ୍ତୁ ବଢ଼େ ନାହିଁ। ଆଜି ଯାଏଁ ସମସ୍ତଙ୍କ ଉଚ୍ଚତା 3 ଫୁଟ ଭିତରେ ହିଁ ରହିଛି। ଅନେକ ଏହାକୁ ବାମନଙ୍କ ଗାଁ ବୋଲି କୁହନ୍ତି। ଏଭଳି ଏକ ଆଶ୍ଚର୍ଯ୍ୟ ଘଟଣାକୁ ନେଇ ଗବେଷଣା ଜାରି ରହିଛି, କିନ୍ତୁ ଏହା ପଛର ପ୍ରକୃତ କାରଣ ଆଜି ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଲୋକ କଥା ଅନୁସାରେ ବହୁ ବର୍ଷ ପୂର୍ବରୁ ଗାଁକୁ କୁଆଡ଼େ ଅଭିଶାପ ମିଳିଥିଲା, କିନ୍ତୁ ପ୍ରକୃତରେ ଏହା ଅଭିଶାପ ଯୋଗୁଁ ଗାଁରେ ଲୋକଙ୍କର ଉଚ୍ଚତା ବଢ଼ୁନାହିଁ ବା 3 ଫୁଟିଆ ମଣିଷ ପ୍ରତ୍ୟେକଟି ଘରେ ଘରେ ଅଛନ୍ତି, ଏହା ପ୍ରକୃତ କାରଣ ନା ଏହା ପଛରେ ଆଉ କିଛି ରହସ୍ୟ ରହିଛି, ତା ଏବେ ମଧ୍ୟ ରହସ୍ୟ ଘରରେ। କିନ୍ତୁ ଏଇ ୟାଙ୍ଗସି ଗାଁକୁ ନେଇକି ଅନେକ ସମୟରେ ଛାତ୍ରଛାତ୍ରୀମାନେ ବା ବୈଜ୍ଞାନିକମାନେ ରିସର୍ଚ୍ଚ କରୁଛନ୍ତି, ଗବେଷଣା କରୁଛନ୍ତି। ସମସ୍ତଙ୍କ ନଜର ଚୀନର ଏହି ୟାଙ୍ଗସି ଗାଁକୁ ନେଇକି, ଯେଉଁ ଗାଁକୁ ବାମନଙ୍କ ଗାଁ ବୋଲି କୁହାଯାଉଛି, କାହିଁକିନା ଏଠି ଏମିତି କୌଣସି ଲୋକ ନାହାନ୍ତି ଏଇ ଗାଁରେ ଯେଉଁ ଲୋକଙ୍କର ଉଚ୍ଚତା 3 ଫୁଟରୁ ଅଧିକ ଥିବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗାଁରେ ଯେକୌଣସି ଲୋକ ଜନ୍ମ ହେଉନା କାହିଁକି, ବୟସ 7 ବର୍ଷ ପର୍ଯ୍ୟନ୍ତ ଉଚ୍ଚତା ବଢ଼ିଥାଏ। ଆମେ ଦେଖିଛୁ ବୟସ ସହିତ ଉଚ୍ଚତା ବଢ଼ିଥାଏ, ନିର୍ଦ୍ଦିଷ୍ଟ ବୟସ ପର୍ଯ୍ୟନ୍ତ ଉଚ୍ଚତା ବଢ଼େ, ତାପରେ ଆଉ ବଢ଼େ ନାହିଁ। କିନ୍ତୁ 7 ବର୍ଷ ବୟସ, 7 ବର୍ଷ ପର୍ଯ୍ୟନ୍ତ ଏଇ ଗାଁରେ ଲୋକଙ୍କର ଉଚ୍ଚତା ବଢ଼ୁଛି। ତା ପରବର୍ତ୍ତୀ ସମୟରେ ଉଚ୍ଚତା ବା ହାଇଟ୍ରେ କୌଣସି ବଡ଼ ପରିବର୍ତ୍ତନ ଦେଖିବା ପାଇଁ ମିଳୁନାହିଁ। ଏହା କେବଳ ଗୋଟେ ପରିବାର କଥା ନୁହେଁ ବା ଗୋଟେ ବ୍ୟକ୍ତିବିଶେଷ କଥା ନୁହେଁ ବା କୌଣସି ଜିନ୍ ବା ହେରିଟେଜ୍ର କଥା ମଧ୍ୟ ନୁହେଁ, କାହିଁକି ନା ଏ ପୁରା ଗାଁରେ ଯେତେ ଲୋକ ରହୁଛନ୍ତି ସମସ୍ତଙ୍କର ପ୍ରାୟ ଏଇ ସମାନ ଅବସ୍ଥା। ଘରେ ଘରେ ବାମନ ଅଛନ୍ତି, ତେଣୁ ଏଇ ଗାଁକୁ ବାମନଙ୍କ ଗାଁ ବୋଲି କୁହାଯାଉଛି। ବାରମ୍ବାର ୟାକୁ ନେଇକି ଗବେଷଣା କରୁଛନ୍ତି ବୈଜ୍ଞାନିକମାନେ ଏବଂ ଉଚ୍ଚତର ଶିକ୍ଷା ଲାଭ କରିବା ପାଇଁ ଚାହୁଁଥିବା ବା ଗୋଟେ ବଡ଼ ରିସର୍ଚ୍ଚ କରିବା ପାଇଁ ଚାହୁଁଥିବା ଷ୍ଟୁଡେଣ୍ଟମାନେ ମଧ୍ୟ ୟାକୁ ନେଇକି ପ୍ରୋଜେକ୍ଟ ତିଆରି କରୁଛନ୍ତି ଏବଂ ୟାକୁ ନେଇକି ସେମିନାରର ମଧ୍ୟ ଆୟୋଜନ କରାଯାଉଛି ଯେ ଏଇ ୟାଙ୍ଗସି ଗାଁରେ କାହିଁକି 3 ଫୁଟିଆ ମଣିଷ ରହୁଛନ୍ତି, 3 ଫୁଟରୁ କାହାର ଉଚ୍ଚତା କାହିଁକି ଅଧିକ ବଢ଼ୁନାହିଁ। ଏବଂ ବିଶେଷ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଉଛି, 7 ବର୍ଷ ବୟସ ପର୍ଯ୍ୟନ୍ତ ସମସ୍ତଙ୍କ ଉଚ୍ଚତା ବଢ଼ୁଛି, ତା ପରବର୍ତ୍ତୀ ସମୟରେ ଉଚ୍ଚତା ବଢ଼ୁନାହିଁ। ୟା ପଛରେ କ'ଣ ବୈଜ୍ଞାନିକ କାରଣ ରହିଛି, ତାକୁ ଆଜି ପର୍ଯ୍ୟନ୍ତ ଗବେଷଣା କରାଯାଉଛି, ତାକୁ ଆଜି ପର୍ଯ୍ୟନ୍ତ ରିସର୍ଚ୍ଚ କରାଯାଉଛି, କିନ୍ତୁ କୌଣସି ପ୍ରକୃତ ସୂଚନା ସାମ୍ନାକୁ ଆସିପାରୁନାହିଁ। ଭିଜୁଆଲ ଆପଣ ଦେଖନ୍ତୁ, ଏ ଗାଁରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କ ଉଚ୍ଚତା 3 ଫୁଟ। ଅଧିକାଂଶ ଲୋକ ଛୋଟ ଛୁଆ ଭଳି ଦେଖାଯାଉଛନ୍ତି, କିନ୍ତୁ ଏମାନେ ଛୁଆ ନୁହନ୍ତି, ପ୍ରାପ୍ତ ବୟସ୍କ, ପରିଣତ ବୟସରେ ମଧ୍ୟ ପହଞ୍ଚିଲେଣି। ସେ ଯୁବପିଢ଼ି ହୁଅନ୍ତୁ, ଛୋଟ ଛୁଆ ହୁଅନ୍ତୁ ବା ପରିଣତ ବୟସର ଲୋକେ, ସମସ୍ତଙ୍କ ଉଚ୍ଚତା ସମାନ, ସମସ୍ତେ ପାଖାପାଖି ଏକା ଦେଖାଯାଉଛନ୍ତି। କିନ୍ତୁ କାହିଁକି ଗାଁଟି ଏଭଳି ରହସ୍ୟ ଘେରରେ ରହିଛି ବା ଉଚ୍ଚତାକୁ ନେଇକି ଗୋଟେ ବଡ଼ ନିଷ୍କର୍ଷ ଏଯାଏଁ ଆସିପାରି ନାହିଁ? ସମସ୍ତଙ୍କ ଭିତରେ ସେଇ ପ୍ରଶ୍ନ, ସେଇ ଦ୍ୱନ୍ଦ୍ୱ ଯେ ପ୍ରକୃତରେ କ'ଣ ଗାଁ ଲୋକ ଯାହା କହୁଛନ୍ତି, ୟାଙ୍ଗସି ଗାଁ ଲୋକ, ଯେ ଏମାନଙ୍କୁ ଅଭିଶାପ ମିଳିଛି କି? ଅଭିଶାପ କାରଣରୁ କ'ଣ ଆଜି ପର୍ଯ୍ୟନ୍ତ ଗାଁରେ କାହାର ଉଚ୍ଚତା ଅଧିକ ହେଇନାହିଁ? ୟାକୁ ଯଦିଓ ଗୋଟେ ଲୋକ କଥା ବୋଲି କୁହାଯାଉଛି, କିନ୍ତୁ ପ୍ରକୃତରେ 3 ଫୁଟିଆ ମଣିଷଙ୍କର ଏଇ ଯେଉଁ ଗାଁ ରହିଛି ୟାଙ୍ଗସି, ୟା ପଛରେ କ'ଣ ବଡ଼ କାରଣ, ୟା ପଛରେ କ'ଣ ରହସ୍ୟ ରହିଛି, ତା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏ ଭିଜୁଆଲ, ଏ ଯେଉଁ ଫଟୋ ଦେଖୁଛନ୍ତି, ଏ ହେଉଛି ଚୀନର ସିଚୁଆନ ପ୍ରାନ୍ତରେ ଥିବା ୟାଙ୍ଗସି ଗାଁର ଦୃଶ୍ୟ। ଏଠି ପ୍ରତ୍ୟେକ ଘରେ ଏମିତି ଆପଣମାନେ ବାମନ ଦେଖିବା ପାଇଁ ପାଇବେ, ଯାହାଙ୍କର ଉଚ୍ଚତା 3 ଫୁଟ। କୌଣସି ବ୍ୟକ୍ତିଙ୍କର ଉଚ୍ଚତା 3 ଫୁଟରୁ ଅଧିକ ନାହିଁ। ଏବଂ ଛୁଆଟିଏ ଜନ୍ମ ହେଲା ମାତ୍ରେ ଧୀରେ ଧୀରେ ବୟସ ସହିତ ତାର ଉଚ୍ଚତା ବଢ଼ିଥାଏ, ଶାରୀରିକ ଗଠନ ମଧ୍ୟ ହୋଇଥାଏ। କିନ୍ତୁ ପ୍ରତ୍ୟେକଟି ଘରେ, ପ୍ରତ୍ୟେକଟି ପରିବାରରେ ଯେଉଁ ଛୁଆଟି ଜନ୍ମ ହୁଏ, 7 ବର୍ଷ ବୟସ ପର୍ଯ୍ୟନ୍ତ ତାର ଉଚ୍ଚତା ବଢ଼ିଥାଏ, ତା ପୁଣି ମାତ୍ର 3 ଫୁଟ ଭିତରେ ସୀମିତ ହେଇକି ରହେ। ପରବର୍ତ୍ତୀ ସମୟରେ ଆଉ ଉଚ୍ଚତା ବଢ଼େ ନାହିଁ। ଇଏ ଆଉ ଗୋଟେ ବଡ଼ ଆଶ୍ଚର୍ଯ୍ୟକର କଥା। ତେଣୁ ଏଇ ଗାଁକୁ ବାମନର ଗାଁ ବୋଲି ସମସ୍ତେ କହୁଛନ୍ତି। ଗାଁ ଲୋକଙ୍କୁ ପଚାରିଲେ କୁହନ୍ତି ଯେ ସେମାନେ ଯାହା ତାଙ୍କର ପୂର୍ବପୁରୁଷ ପରିବାର ଲୋକଙ୍କ ଠାରୁ ଶୁଣିଛନ୍ତି ଯେ ସେମାନଙ୍କୁ ଅଭିଶାପ ମିଳିଛି, ପୁରା ଗାଁଟାକୁ ଅଭିଶାପ ମିଳିଛି, କାହାର ଉଚ୍ଚତା 3 ଫୁଟରୁ ଅଧିକ ହେବ ନାହିଁ। କିନ୍ତୁ ଏହା କେତେ ସତ କେତେ ମିଛ ତା ଆଜି ମଧ୍ୟ ରହସ୍ୟ ଘେରରେ ରହିଛି। ସମୟ ସରିଛି, କଭର ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।